ବେଶ, ଠିକ ସମୟ ହୋଇଛି। ଅକ୍ଲେଶରେ କାର୍ଯ୍ୟ ହାସଲ ହେବ। ବର୍ତ୍ତମାନ ରାମ ଲକ୍ଷ୍ମଣ ସ୍ଥାନାନ୍ତର। ମହିଳାରେ ଏକା ହୋଇ ଅଛି ବୈଦେହୀ। ବଳେ ଯେବେ ଆଣିବି ମୁଁ ହରି, କୋପ ହଉ ଶାପ ଦେଲେ ହେବି ଭସ୍ମୀଭୂତ। ନା ନା, ଯାଉଛି ମାୟାରେ ତପସ୍ୱୀ ରୂପ ଧାରଣ କରି ସୀତାର ମନକୁ ବେଦ ଧ୍ୱନିରେ ଭୁଲାଇ ଦେବି। ସେ ଯେତେବେଳେ ଭିକ୍ଷା କରିବେ ପ୍ରଦାନ, ଠିକ ସେହି ସମୟରେ ସୀତାଙ୍କୁ ନେବି ମୁହିଁ ହରି। ଯାଉଛି, ମାୟା କରି ବେଦ ଧ୍ୱନିରେ ଭୁଲାଇ ଦେବି।
ଏତେ ପ୍ରାନ୍ତି ରଥରୁ ଉତୁରି ଲଙ୍କ ଯାଇ, ନିଜ ରୂପ ଗୋପ୍ୟ କରି ବ୍ରତୀ ବେଶ ହୋଇ, କର ଦୁଇ ପାଦ ଦୁଇ ଏକଇ ବଦନ, ଶିରେ ଜଟା।
ନୁହେଁ ମୁଇଁ ଭାଗ୍ୟବତୀ ଅଭାଗିନୀ ନାରୀ। ପ୍ରଣାମ ଗ୍ରହଣ କରି ଅପେକ୍ଷା କରନ୍ତୁ। ସ୍ୱାମୀ ଦେବର ଯାଇଛନ୍ତି ମୃଗ ମାରିବାକୁ। ଏହି ଅଳ୍ପ ସମୟ ମଧ୍ୟରେ ଫେରି ଆସିବେ। ଏ କୁଡ଼ିଆରେ କି ଦ୍ରବ୍ୟ ଅଛି ମୁଁ ଆପଣଙ୍କୁ ଦେବି। କିଛି ସମୟ ଅପେକ୍ଷା କରନ୍ତୁ। ଭୋଜନ କରି ସନ୍ତୋଷ ମନରେ ଆଶ୍ରମକୁ ଫେରିଯିବେ।
ସୀତାଙ୍କ ମୁଖକୁ ଚାହିଁ ବୋଲଇ ରାବଣ। କେଉଁ ଦେଶୁ ଆସି ତୁମ୍ଭେ ରହିଲ ଏ ବନ ରାମବାଳ ଗୋ? ରୂପରେ ମୋ ଭୂଷଣିନୀ ପୁରା। ହେ ରାମାମଣି, ତୁମର ପ୍ରକୃତ ପରିଚୟ ଦେଇ ମନରୁ ମୋର ସନ୍ଦେହ ମୋଚନ କର।
ମହର୍ଷି,
ନାରାୟଣ ନାରାୟଣ ନାରାୟଣ।
କି କହିବି ତପସ୍ୱୀ ଅଯୋଧ୍ୟା ଆମ୍ଭ ଘର। ମୋର କାନ୍ତ ଦଶରଥ ରାଜାଙ୍କ କୁମର ଯତି ଈଶନେ, ପିତା ସତ୍ୟ ପାଳି ବନେ ବାସ ହେ।
ମହର୍ଷି, ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ମୋର ସ୍ୱାମୀ।
ରାମାମଣି,
ଭାଗ୍ୟ ବଳରୁ ପିତା ସତ୍ୟ ପାଳି ବନବାସ ଆସିଛି। ଏହି ମୋର ପରିଚୟ।
ରାବଣ ବୋଲଇ ତୁ ଗୋ ଶୁଣ ଚନ୍ଦ ମୁହିଁ ଗୋ ଶୁଣ ଚନ୍ଦ ମୁହିଁ। ଜାଣିଲି ତୋ ପତି ନିଚେ ଅଧମ ରାମାମଣି ଗୋ ରାମାମଣି ଗୋ, ମନତେ ରଖିଛି ତୋତେ ଜାଣିବ। ହେ ରାମାମଣି, ହୋଇ ତୁମେ ରାଜଲକ୍ଷ୍ମୀ ରାଜଭୁବନରେ ପାଉଥାନ୍ତ ଶୋଭା।
ମୁନିବର,
ନିଷ୍ଠୁର ନିର୍ମମ ଅଟେ ତୁମ ସ୍ୱାମୀ, ଯେ ଅଟଇ କନକ ପ୍ରତିମା ତ୍ରିପୁର ମୋହିନୀ ଅତି ଅଲିଅଳ ସୁକୁମାରୀ ପଦ୍ମିନୀ ଯୁବତୀ, ସେ କି ସହ୍ୟ କରିବ ଦୁଷ୍ଟର ବନବାସ? ନିର୍ଯାତନା ଜଗତକୁ ଶୋଭନୀୟ ନୁହଁ ଇଏ କଥା। ନାରାୟଣ।
କିପରି ମୁଖେ ଭାସିଲ ଆହେ ତପି ମଣି, ତପି ମଣି। ଅକାରଣେ ନିନ୍ଦା କରି କହୁ ଅଛ ବାଣୀ ଆହେ ଯତି। ଶଲ୍ୟକ ଠାକୁର ମୋର ପତି ଆହେ ଯତି।
ମହର୍ଷି, କଣ ବୋଲି ମୁଖେ ଉଚ୍ଚାରଣ କଲେ?
ରାମାମଣି,
ଯେଉଁ ରାମ ନାମ ଶୁଣିଲେ ସକଳ ପାପରୁ ମୁକ୍ତ ହୁଅନ୍ତି, ତାହାଙ୍କୁ ତୁମେ ଅଧମ କହିପାରିଲ କିପରି? କ୍ଷମା ମାଗୁଛି, ଆଉ ବାରେ ପ୍ରକାଶ କରନ୍ତୁ ନାହିଁ।
ଏହା ଶୁଣି ବୋଲଇ ଯେ ବିଷ ବାର ବାର। ତୋତେ ଦେଖି ହୃଦୟ ମୋ ହେଉଛି ଆକୁଳ। ଛାଡ଼ି ସୁଖ ଗୋ ଛାଡ଼ି ସୁଖ।
ହେ ରାମାମଣି, ବୋଧହୁଏ ମନ ଦେଖୁଥଲ।
ମହର୍ଷି,
ଭାବି ଦେଖ, ରାଜକୁମାରୀ ହୋଇ ଭୋଗ ବିଳାସରେ ଦୋଳିରେ ଝୁଲୁଥାନ୍ତ, ପାଦ ସେବାରେ ଦାସୀ ଓ ପରିବାରୀ ମାନେ ନିଯୁକ୍ତି ଥାନ୍ତେ। କିନ୍ତୁ ଏ ନିବିଡ଼ ଅରଣ୍ୟରେ ହିଂସ୍ର ଜନ୍ତୁଙ୍କ ବ୍ୟତୀତ ଅନ୍ୟ କାହାରିକୁ ଦେଖିପାରିବ ନାହିଁ। ତୁମର ଏ ଦୁଃଖ ଦେଖିଲେ କାହାର ବା ଧୈର୍ଯ୍ୟ ଧରିବ? ନାରାୟଣ।
ତୁମ ପରିଚୟ ଦିଅ ଆହେ ତପିବର। କେଉଁ ଋଷି ଅଟନ୍ତି ଯେ ତୁମର ପ୍ରିୟର ସତ କହେ, କନେ ଶୁଣି ଯାଉ ମୋ ସନ୍ଦେହ।
ମହର୍ଷି, ଦୟାକରି ଆପଣଙ୍କର ପ୍ରକୃତ ପରିଚୟ ଦେଇପାରିବେ କି?
ରାମାମଣି, ରାବଣ ବୋଲାଇ ଦୃଗ ଶୁଣ ମୃଗ ନେତ୍ରୀ,
ଅଜ୍ଞାନୀ ପଣ୍ଡିତ ବି ସଭା ମହାଜନୀ।
ଆରେ ସେ ମୋ ତାର ରାବଣ ପୁତାର ସୁତ ଆଜେ ସେ ମୋ। ହେ ରାମାମଣି, ମୋର ପରିଚୟ ଶୁଣି ଜାଣିପାରିବ, ବିଶ୍ରବା ଋଷି ମହାଜ୍ଞାନୀ ସୁପଣ୍ଡିତ ଆଗତ ଭବିଷ୍ୟ କଥା ଜାଣିପାରନ୍ତି।
ମହର୍ଷି,
ତାଙ୍କର ଜ୍ୟେଷ୍ଠ ନନ୍ଦନ ନାମ ମୋ ରାବଣ। ନାରାୟଣ ନାରାୟଣ ନାରାୟଣ।
ଅପେକ୍ଷା କରିନ ଯଦି ଦଣ୍ଡେ ରହ ପୁଣ। ଏହି କ୍ଷଣି ଆସିବେ ଯେ ଶ୍ରୀରାମ ଲକ୍ଷ୍ମଣ, ତୋତେ ଦେଖିଲେ ଭୋଜନ ଦେଇ କରିବେ ସୁଖୀ।
ମହର୍ଷି, ଓ ଜଣାଗଲା ଆପଣ ପ୍ରସିଦ୍ଧ ଋଷିଙ୍କର ପୁତ୍ର।
ରାମାମଣି,
କିଛି କ୍ଷଣ ଅପେକ୍ଷା କରନ୍ତୁ, ଭୋଜନ କରି ସନ୍ତୋଷ ମନରେ ଆଶ୍ରମକୁ ଫେରିଯିବେ।
କଣ ବୋଲଇ ବେଗେ ଭିକ୍ଷା ଦିଅ ନାରୀ। ନଦେଲେ ମୁଁ ତୋହ ଦ୍ୱାରୁ ଯାଉଅଛି ଫେରି କୁଶ ଧରି। ଧର୍ମ ନାଶ ହୋଇବ ତୁମରି। ହେ ରାମାମଣି, ତୁମ ସ୍ନେହରେ ଭୁଲି ମୋର ଆହାର୍ମିକ ସମୟ ଗଡ଼ିବା ଉପରେ।
କି ବର?
କୁଟୀରରେ କେଉଁ ଦ୍ରବ୍ୟ ଅଛି, ଧର୍ମତରୁ ଭିକ୍ଷା ପ୍ରଦାନ କର, ନଚେତ ମୁଁ ଫେରି ଯାଉଛି। ନାରାୟଣ ନାରାୟଣ ନାରାୟଣ।
ରାବଣ କଟାଳ ଶୁଣି ଫଳମୂଳ ଆଣି ନିଅ ବୋଲି ପୂର୍ଣ୍ଣ କୁଟି ଦ୍ୱାରେ ରାମାମଣି।
ଏହାକୁ ଖାଇ କ୍ଷୁଧା ଶାନ୍ତି କର।
ବଚନ ଶୁଣି ରାବଣ କହଇ, ରାବଣ କହଇ। ଭିକ୍ଷା ଦେଉ ସତ ଗଣ୍ଠି ତଳେ ରହି ନୁହେଁ ବିଧିରେ। ଏ କଥା ଅଟଇ ଅପ୍ରତିରେ। ହେ ରାମାମଣି, ଶାସ୍ତ୍ରରେ ଉଲ୍ଲେଖ ଅଛି, କୁଟୀର ଭିତରେ ଥାଇ ଭିକ୍ଷା ପ୍ରଦାନ କରେ ତାର କୌଣସି ଧର୍ମ ଉଦିତ ହୁଏ ନାହିଁ।
ବର।
ଆସ ମା, ବାହାରକୁ ଆସି ଭିକ୍ଷା ଦିଅ, ନଚେତ ଗ୍ରହଣ କରିବା ଅସମ୍ଭବ। ନାରାୟଣ ନାରାୟଣ ନାରାୟଣ।
କ୍ରୋଧ ନ କରି ତପସ୍ୱୀ ଶୁଣ ମୋ ବଚନ, ଶୁଣ ମୋ ବଚନ। ଗାର କାଟି ଯାଇ ଅଛନ୍ତି ଲକ୍ଷ୍ମଣ କେନେ ଯିବି କାଲି ବାଣ ଚଣ୍ଡୀ ବାଣ
ମହର୍ଷି, ସ୍ୱାମୀଙ୍କର ରାଣ ଦେଇ ଲକ୍ଷ୍ମଣ ତିନି ଗାର କାଟି ଯାଇଛନ୍ତି।
ରାମାମଣି,
ଗଲେ ନିଶ୍ଚୟ ସ୍ୱାମୀ ଦ୍ରୋହୀ ହେବେ। କ୍ଷମା ମାଗୁଛି, ତାହା ମୋ ପକ୍ଷେ ହୋଇପାରିବ ନାହିଁ। ଏଇଠାରୁ ଭିକ୍ଷା ଗ୍ରହଣ କରନ୍ତୁ।
ରାବଣ ବୋଲଇ ଏକ ଦ୍ୱାରେ ଭିକ୍ଷା ମୋର। ଏକ ଦ୍ୱାରୁ ଭିକ୍ଷା ନେଇ କର ଆହାର। ନାରୀ ବର ଗୋ, ନାରୀ ବର,
ଦିଅ ଭିକ୍ଷା ବିଳମ୍ବ ନ କର ଗୋ ନାରୀ ବର।
ହେ ରାମାମଣି, ମୋର ତପସ୍ୟାର ସାଧନା, ମୁଁ ଏକ ଦ୍ୱାରୁ ଭିକ୍ଷା ଗ୍ରହଣ କରେ।
ମୁନିବର,
ଯେଉଁଦିନ ବିଳମ୍ବ ହୁଏ, ନଚେତ କିଛି ମିଳେ ନାହିଁ, ସେଦିନ ମୁଁ ପୁନର୍ବାର ଦ୍ୱିତୀୟ ଦ୍ୱାରକୁ ନ ଯାଇ ଅନାହାରେ ରହିବାକୁ ପଡ଼ିଥାଏ। ଆଜି କେଉଁ ଯୋଗରେ ରାତ୍ର ପାହିଥିଲା, ଭିକ୍ଷା ନ ପାଇ ଉପବାସ ଯୋଗ ଅଛି। ନାରାୟଣ ନାରାୟଣ।
ବାଧ୍ୟ କୃପା କରୁଅଛ ଶୁଣ ହେ ତପୀଶ। ସ୍ୱାମୀ ରାଣ ଲଙ୍ଘିବାକୁ ନାହିଁ ମୋ ସାହସ। କପିବର ହେ କପିବର, ଏନୁ ହୋଇ ଉଚିତ ବ୍ୟବହାର ହେ କପିବର।
ମହର୍ଷି, ଶାସ୍ତ୍ରରେ ଉଲ୍ଲେଖ ଅଛି, ନାରୀର ଶ୍ରେଷ୍ଠ ଉପାସ୍ୟ ପତି।
ରାମାମଣି,
ପତିଙ୍କର ରାଣ ଦେଇ ଲକ୍ଷ୍ମଣ ତିନି ଗାର କାଟି ଯାଇଛନ୍ତି। ଗଲେ ନିଶ୍ଚୟ ସ୍ୱାମୀ ଦ୍ରୋହୀ ହୋଇଛି। କ୍ଷମା ମାଗୁଛି, ଏଇଠାରୁ ଭିକ୍ଷା ଗ୍ରହଣ କରନ୍ତୁ।
ସୀତାଙ୍କ ବଚନେ କହଇ ଦଶ ଶିର। ଆମ ପାଦେ ମେଣ୍ଟାଇ ଦେଖୁଛି ତିନି ଗାର ନାରୀ।
ଭିକ୍ଷା ଦିଅ ବିଳମ୍ବ ନ କର ନାରୀ।
ମହର୍ଷି,
ତୁମେ ଆଗରୁ ନ କହି ଅଯଥା ସମୟ ନଷ୍ଟ କର। ଦେଖ, ଜଣକ ଶପଥରେ ଅନ୍ୟ ଜଣେ ଯଦି ବାମ ପାଦ ଦ୍ୱାରା ଲିଭାଇ ଦିଏ, ତାଠାରେ କୌଣସି ଦୋଷ ରହେ ନାହିଁ। ତୁମେ କହିବା ମାତ୍ରେ ଏ ତିନି ଗାରକୁ ମୁଁ ବାମ ପାଦ ଦ୍ୱାରା ଲିଭାଇ ଦେବି। ଆସ ମା, ବାହାରକୁ ଆସି ଭିକ୍ଷା ପ୍ରଦାନ କର। ନାରାୟଣ।
ଏହା ଶୁଣି ପାଦେ ଡେଇଁଲେ ରାମ ନାରୀ, ଡେଇଁଲେ ରାମ ନାରୀ। ରଥରେ ବସାଇ ଦତ୍ତ ବାମ ହସ୍ତେ ଧରି ଧରି ନେଲା ହେ। ବୋଲେ ଶ୍ରୀ ହରି।
ପିତା ବୋଲି କଲି ସମ୍ବୋଧନ, କନ୍ୟା ଭାବି ସମ୍ବୋଧନ କଲେ ମୋର ଜଗତରେ ପାଆନ୍ତ ଅଶେଷ ପୌରୁଷ। ଛାଡ଼, ଛାଡ଼ ଏ ହତଭାଗିନୀର ହସ୍ତ।
କୌଣସି ଭୟ କରନା ସୀତା। ମୋର ସ୍ୱର୍ଣ୍ଣ ଲଙ୍କା ସକଳ ବୈଭବ ପୂର୍ଣ୍ଣ ହୋଇଛି। ମୋର ମୁଣ୍ଡର କିରଟି ଝୁଲିଲେ ସମସ୍ତ ବ୍ରହ୍ମାଣ୍ଡ ହେଇଯାଉଛି। ତେଣୁ ପୂର୍ବ ଅନୁତାପ ଛାଡ଼ି ଆସ, ମୋର ଅଙ୍କ ମୁଣ୍ଡନୀ ପାଟରାଣୀ ହେବ।
ହେ ବନଗିରି, ମୋ କାନ୍ତ ଗଲେ ମୃଗ ମାରି।
ପାଶେ ଥିଲେ ବୃଥା, ଏଡ଼େ କୃତ୍ୟ ନୁହନ୍ତା, ଏଡ଼େ କୃତ୍ୟ ନୁହନ୍ତା। ଏବେ ନେଉଛି ଏକା କରି, ଏ ବନଗିରି, ଏ ଲତାଗିରି, ମୋ କାନ୍ତ ଗଲେ ମାରି। ଦଇବର ଘଟନ ଲଲାଟର ଲିଖନ, ହେ ଲଲାଟର ଲିଖନ। କେବେ ନୁହଇ ଆମ କରି, ଏ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମାରି। କହିବ ମୋ କାନ୍ତଙ୍କୁ ମାରିବେ ରାବଣକୁ, ସେ ମାରିବେ ରାବଣକୁ। ମୋତେ ଆଣିବେ ବେଗ କରି, ଏ ବନଗିରି, ଏ ଲତାଗିରି, ମୋ କାନ୍ତ ଗଲେ ମାରି। ଏମନ୍ତ ଶୋକ କରି ଯାନ୍ତେ ଶ୍ରୀରାମ ନାରୀ, ଯାନ୍ତେ ଶ୍ରୀରାମ ନାରୀ। ଜୀବନ ପାରେ ଧୈର୍ଯ୍ୟ ଧରି, ଏ ବନଗିରି, ଏ ଲତାଗିରି, ମୋ କାନ୍ତ ଗଲେ ମାରି।
ଏ ଅନଳ ଅନିଳ ଗଗନ ପର୍ବତ ତରୁଲତା ଶୁଣିଥାଅ ସର୍ବେ। ଅଟେ ମୁଁ ରାମ ଅର୍ଦ୍ଧାଙ୍ଗିନୀ, ନାମ ମୋର ସୀତା। ଲଙ୍କାର ରାବଣ ନେଉଅଛି ଧରି। କିଏ କେଉଁଠାରେ ଅଛ, ହତଭାଗିନୀ ପ୍ରତି ଦୟା କର।
ଜାନକୀ ରୋଦନ ପକ୍ଷୀ ଜଟାରେ ଶୁଣିଲା, ଧାଇଁ ଆସି ରାବଣର ରଥ ଜାଳିଲା। ବୋଇଲାରେ ମନ୍ଦ ବୁଦ୍ଧି କଲୁ ଦଶାନନ, ବିଷ ଖାଇବାକୁ କେବେ ପଡ଼ିଲା ତୋ ମନ। ଶ୍ରୀରାମଙ୍କ ଘରଣୀକୁ ଆଣିଲୁ ଚୋରାଇ, ବିଷୟକୁ ନାଶ ଆଜ ହେଲୁ ଲଙ୍କ ସାଇ।
ମନେ ଚିତ୍ତେ ମିଳିଲା ପୁଷ୍ପକ ବିମାନ। ସୀତା ଘେନି ତହିଁରେ ବସିଲା ଦଶାନନ। କହଇ ଅଧମ ଶିବ ଦୀନ ମନ୍ଦମତି। ଉଚ୍ଚ ସ୍ୱରରେ ଗାନ କରନ୍ତି ମହାଶକ୍ତି।
କରି ରୋଦନରେ ଦଇବ ଏ ଆମ କରମରେ ଥିଲା ଲିଖନ। କ୍ଷତ୍ରିୟ ରଘୁନାଥ ଧରଣୀ ହୋଇ ଦଇବ ଦୀନ ତରୁଣୀ ପ୍ରାୟ ହୋଇ ମୁଖେ। ସ୍ୱାମୀ ଦେବର ଗଲେ ମାରିଣାରେ କହିବା କପଟେ କରି ମୋତେ ନିଏ ରାବଣ।
ଚାଲିବ।
ଶୁଣ ଶୁଣ ହେ ପକ୍ଷୀ ବର ମୋର ଉତ୍ତର। ସ୍ୱାମୀ ଦେବର ପୂଜେ କହିବା ମୋରା। ସ୍ୱାମୀ ଦେଖିଲା ଯାଏ ତୋ ପ୍ରାଣ ଯିବା। ତୋ ଠାରୁ ବାର୍ତ୍ତା ପାଇବେ ରାଘବ। ଏତେ କହିଣ ସୀତା କରି ରୋଦନ। ଶୂନ୍ୟେ ରଥକୁ ବାହି ନିଏ ରାବଣ। ଋଷ୍ୟମୁଖ ପର୍ବତ ସଳଖ ହେଲେ। ପଞ୍ଚବୀରକୁ ଯାଇ ସୀତା ଦେଖିଲେ। ଅମଳାନ ବସ୍ତ୍ରରେ ଚୁଡ଼ି ବାନ୍ଧିଲେ।
ବର୍ତ୍ତମାନ ଦୁଃସହ ସଙ୍କଟ। ସୀତାଙ୍କୁ ରାବଣ ନେଇ ଅଶୋକ ବିପିନେ ରଖିଛି। ତୁମେ ଅମୃତକୁ ନେଇ ସୀତାଙ୍କୁ ପ୍ରଦାନ କର। ସେ ଖାଇବା ମାତ୍ରେ ତାଙ୍କର କ୍ଷୁଧା ତୃଷା ନିବାରଣ ହେବ।
ବାସବ ବୋଲନ୍ତି ତୁମ୍ଭେ ଶୁଣ ପାଣି। ଦୟାଙ୍କୁ ଜଗି ବସି ପିବେ ଦହି ତୁଣି। ଅମୃତକୁ ଦେ ଅମୃତକୁ, କେମନ୍ତେ ମନ୍ଦେ ବଳି ତାଙ୍କୁ ଅମୃତକୁ। ପିତାମହ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମମ, କିନ୍ତୁ ସୀତା ଚତୁର୍ପାଶେ ଶହ ସହସ୍ରୀ ଉଜାଗରେ ରହିଥିବେ ଚାହିଁ, କିପରି ମୁଁ ଦେବି ଅମୃତ ଲଡୁ?
ଦେବ ରାଜେନ୍ଦ୍ର। କୁମାରୀ ରାବତୀ ରାଇଣ ବୋଲାନ୍ତି ଯେ ରାଇଣ ବୋଲାନ୍ତି। ଅଶୋକ ବନେ ସୀତା ଅସୁରୀ ଜଗିଛନ୍ତି ତୁହି ଯିବୁରେ, ଅସୁରୀଙ୍କ ନେତ୍ରରେ ଢାଳିବୁରେ। ମା ନିଦ୍ରାବତୀ, ଏକ ଉପକାର କର। ସୀତାଙ୍କୁ ରାବଣ ନେଇ ଅଶୋକ ବିପିନେ ରଖିଛି। ତୁମେ ଶୀଘ୍ର ଗତିରେ ଯାଇ ଅସୁରୀମାନଙ୍କ ନେତ୍ରରେ ନିଦ୍ରା ଘାରି ଦିଅ। ଏହି ସମୟରେ ଇନ୍ଦ୍ର ଯାଇ ସୀତାଙ୍କୁ ଅମୃତ ପ୍ରଦାନ କରିବେ।
ନିଦ୍ରାବତୀ ବେଗେ ଚଳି ଗଲେ ହେ, ବେଗେ ଚଳି ଗଲେ। ଅସୁରୀମାନଙ୍କ ନେତ୍ରେ ନିଦ୍ରା ଯେ ଘାରିଲେ, ନିଦ୍ରା ଗତେ। ପରିବେଶ। ତୁଅନ୍ତେ କୁଶ କେତୁ ଅମୃତକୁ ନେଲେ ହେ, ଅମୃତକୁ ନେଲେ।
ମା ଜଗତ ଜନନୀ, ମୋର ପ୍ରଣାମ ଗ୍ରହଣ କରି ଶ୍ରବଣ କରନ୍ତୁ। ମୁଁ ହେଉଛି ଦେବରାଜ ଇନ୍ଦ୍ର। ବିଧାତା ଅମୃତ ଲଡୁ ଦେଇ ପଠାଇଛନ୍ତି। ଭକ୍ଷଣ କଲେ ଚିତା ତୃଷା ଶୋକ ସନ୍ତାପ ଦୂର ହେବ। ବର୍ତ୍ତମାନ ଅସୁରୀମାନେ ନିଦ୍ରାବଶରେ ଅଚେତ। ଏପରି ସୁଯୋଗ ହରାଇଲେ ଆଉ ପାଇବେ ନାହିଁ। ନିଅନ୍ତୁ, ଭୋଜନ କରନ୍ତୁ।
ଇନ୍ଦ୍ରଙ୍କ ବଚନେ ସୀତା ବୋଲନ୍ତି ଉତ୍ତର, ସେ ଉତ୍ତର। ସତେ ଦେବେ ଇନ୍ଦ୍ର ନିଜ ରୂପ ଦେଖା ତୋର ପ୍ରତେ ଦେବେ। ଜାଣିଲେ ମୁଁ ଏ ଅମୃତ ନେବି ପ୍ରତେ ଦେବେ।
ସତରେ ଯଦି ତୁମେ ଇନ୍ଦ୍ର, ତୁମର ପ୍ରକୃତ ପରିଚୟ ଦେଲେ ମୁଁ ଅମୃତ ଗ୍ରହଣ କରିବି।
ଶୁଣି ଇନ୍ଦ୍ର ନିଜ